ଆବଶ୍ୟକୀୟ କର୍ମଚାରୀ, ଉପଯୁକ୍ତ ଔଷଧ ଯୋଗାଣ ପଶୁପାଳନ କ୍ଷେତ୍ରରେ ସାଜିଛି ବଡ଼ ବାଧକ। କେଉଁଠି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି ତ କେଉଁଠି ସରକାରଙ୍କ ଔଷଧ ଯୋଗାଣ ଗରିବ ଦୁଗ୍ଧ ଚାଷୀଙ୍କୁ ଯୋଗାଇ ଦିଆଯାଇପାରୁନି। କେଉଁଠି ଉପଯୁକ୍ତ ଭିତ୍ତିଭୂମିର ଅଭାବ ତ ଆଉ କେଉଁଠି ଡାକ୍ତର ପଦବୀ ପଡ଼ିଛି ଖାଲି। ଏସବୁକୁ ନେଇ କେମିତି ସରକାରଙ୍କ ଦୁଗ୍ଧ ବିପ୍ଳବ, ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶା ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ବିପ୍ଳବର ସ୍ୱର ସାକାର ହେବ, ଏସବୁକୁ ନେଇ ସରକାରଙ୍କର ସଚେତନତା ତଥା ଆତ୍ମସମୀକ୍ଷା ତଥା କାର୍ଯ୍ୟକାରିତାର ସମୟ ଆସିଛି। କେଉଁଠି ରିଟାୟାରମେଣ୍ଟ ପରେ ବର୍ଷ ବର୍ଷ ଧରି ବ୍ଲକ ସ୍ତରୀୟ ପ୍ରାଣୀ ଚିକିତ୍ସାଳୟର ବିଭିଓ ପଦବୀ ଖାଲି ପଡ଼ିଛି ତ ଆଉ କେଉଁଠି ଜଣେ ଭିଏଏସ୍ କରୁଛନ୍ତି ବିଭିଓ ତଥା ଭିଏଏସ୍ ଉଭୟଙ୍କର କାମ ତ ଆଉ କେଉଁଠି ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ନାହିଁ ଡୋର୍ ଟୁ ଡୋର୍ ବୁଲି କାମ କରିବାକୁ ମୋବାଇଲ ୟୁନିଟ୍ ତଥା ଆବଶ୍ୟକୀୟ ସରଞ୍ଜାମ। କେମିତି ଦୁଗ୍ଧ ଚାଷୀ ହେବେ ସଫଳ? କେମିତି ସଫଳ ହେବ ଦୁଗ୍ଧ ବିପ୍ଳବ? କେମିତି ହଟିବ ଦାଦନ, ଯଦି ଚାଷୀ ପାଖରେ ନ ପହଞ୍ଚେ ଉପଯୁକ୍ତ ସରକାରୀ ସୁବିଧା? ଏକଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଟକ ଜିଲ୍ଲାର ପୂର୍ବତନ ନିଶ୍ଚିତ କୋଇଲି ବ୍ଲକ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ତନ୍ମୟ କୁମାର ମହାନ୍ତି।
ଅସୁବିଧା ସବୁ ରହିଛି ଡିପାର୍ଟମେଣ୍ଟ। ମେଜର ଅସୁବିଧା ହେଉଛି ଆମର ଡିପାର୍ଟମେଣ୍ଟରେ ଯେତିକି ସଂଖ୍ୟକ କର୍ମଚାରୀ ରହିବା କଥା ସେତିକି ସଂଖ୍ୟକ କର୍ମଚାରୀ, ଭିତ୍ତିଭୂମି ରହିବା କଥା, ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ସେତିକି ଇନଫ୍ରାଷ୍ଟ୍ରକ୍ଚର ଆମର ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଫାସିଲିଟି ଆମର ଦେବା କଥା, ଯେଉଁ ଡାଇଗ୍ନୋଷ୍ଟିକ୍ ଏଡ୍ ଯେଉଁଗୁଡ଼ାକ ବ୍ଲକ୍ ଲେଭେଲରେ ରହିବା କଥା, ସେଗୁଡ଼ାକ ଆଡିକୁଏଟ୍। ଆମର ଯେତିକି ସଂଖ୍ୟା ଅଛି, ଯେଉଁ ସମ୍ପଦ ଯେତିକି ଅଛି, ସେମାନଙ୍କର ଯୋଗାଣ ନିରାପଦ ପାଇଁ ଆବଶ୍ୟକ ଔଷଧ ସରକାରୀ ବ୍ୟବସ୍ଥା କରିବା କଥା, ତାର ଚାରି ଭାଗରୁ ଭାଗେ ମଧ୍ୟ ଉପଲବ୍ଧ ହେଉନାହିଁ। ତେଣୁ ଯଦି ଏସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଚାଷୀ
ଆଜି ଓଳାଶୁଣୀ ଗୁମ୍ଫାର ସଭାକକ୍ଷରେ ଆୟୋଜିତ ବିଦାୟୀ ଅବସରକାଳୀନ ସଭାରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବିଭିନ୍ନ ପ୍ରାଣୀ ଚିକିତ୍ସା ଅଧିକାରୀ, କର୍ମଚାରୀ ଓ ନିଶ୍ଚିତ କୋଇଲି ଏବଂ ମାହାଙ୍ଗା ବ୍ଲକର ଅନେକ ଦୁଗ୍ଧ ଚାଷୀ ଯୋଗଦେଇ ଡାକ୍ତର ମହାନ୍ତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। 1978 ମସିହାରୁ ଆରମ୍ଭ କରିଥିବା ଲମ୍ବା ଜୀବନଯାତ୍ରାରେ ଡକ୍ଟର ମହାନ୍ତି ଓଡ଼ିଶା ଭେଟେନାରୀ କଲେଜର ଉପସଭାପତି, ପରେ ସଭାପତି ଏବଂ ଓଡ଼ିଶା ଭେଟେନାରୀ ଡାକ୍ତର ଆସୋସିଏସନର ସଭାପତି ପରି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସଫଳତାର ସହ କାମ କରିଆସିଛନ୍ତି। ତାଙ୍କର ପାଠପଢ଼ା ମାହାଙ୍ଗା ସ୍ଥିତ ତାଙ୍କ ମାମୁଁ ଘରୁ ଆରମ୍ଭ କରି ବୃତ୍ତିଗତ ଜୀବନରେ ନିଶ୍ଚିତ କୋଇଲି ପ୍ରାଣୀ ଚିକିତ୍ସାଳୟର ମଣ୍ଡଳ ଅଧିକାରୀ ଭାବରେ ଅବସର ଗ୍ରହଣ କରିଥିଲେ। ଆଜି ଓଳାଶୁଣୀ ସଭାକକ୍ଷରେ ଅନେକ ପ୍ରାଣୀ ଚିକିତ୍ସାଳୟର ଡାକ୍ତର, କର୍ମଚାରୀ, ଚାଷୀ ଡାକ୍ତର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଭାବ ବିହ୍ୱଳ ହେବାର ଦେଖାଯାଇଥିଲା। ସଭା ଆରମ୍ଭରୁ ନିଶ୍ଚିତ କୋଇଲି ବ୍ଲକର ଭିଏଏସ୍ ଡକ୍ଟର ସୁଦୀପ୍ତା ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭା ଶେଷରେ ରମେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ doctor Deepak Kumar Senapati, doctor Minaketan Panda, doctor Chinmay Kumar Bhuyan, doctor Rakesh Kumar Behera, doctor Pritish Kumar Padhi, doctor Partha Sarathi Swain, doctor Rashmi Ranjan Mishra, doctor Manmay Kumar Panda, doctor Pradeep Satapathy ପ୍ରଭୃତି ମଞ୍ଚାସୀନ ଅତିଥି ସେମାନଙ୍କର ବକ୍ତବ୍ୟରେ ଦୁଗ୍ଧ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ଡକ୍ଟର ମହାନ୍ତିଙ୍କର ଚାଷୀମାନଙ୍କ ପ୍ରତି ତ୍ୟାଗ, ସେବା ଓ ସାହାଯ୍ୟକୁ ମନେ ପକାଇଥିଲେ।
ପ୍ରତି ଚାଷୀ ଘରେ ଘରେ ପରିଚିତ ବିଶିଷ୍ଟ ପଶୁ ଚିକିତ୍ସକ ଡକ୍ଟର ତନ୍ମୟ ସାର୍ଙ୍କର ଆଜି ହେଉଛି ବିଦାୟକାଳୀନ ଏବଂ ଅବସରକାଳୀନ ସଭା। ଆଜି ଆମେ ନିଶ୍ଚିତ ଅଞ୍ଚଳର ସମସ୍ତ ପ୍ରାଣୀପ୍ରେମୀ ସଜ୍ଜନ ମଣ୍ଡଳୀ ସମସ୍ତେ ଆଜି ଉତ୍ସବର ଆୟୋଜନ କରିଛନ୍ତି। ସାର୍ଙ୍କୁ ସେମାନଙ୍କର ହୃଦୟରେ ବହୁତ ଦିନରୁ ଥିବା ସ୍ନେହ ଏବଂ ଶ୍ରଦ୍ଧାର ସ୍ୱରୂପ ପୂର୍ବକ ସାର୍ଙ୍କୁ ଆଜି ସେମାନେ ବିଦାୟ ଦେଇଛନ୍ତି ଏବଂ ବହୁତ ଖୁସିର କଥା ଯେ ଆଜି ଆମ ପାଖରେ ମଧ୍ୟ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ କଟକ ଜିଲ୍ଲାର ପ୍ରାଣୀ ଚିକିତ୍ସକ ସବୁ ଉପସ୍ଥିତ ଅଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆଜିର ଏହି ଉତ୍ସବଟି ଅବସର ଆମର ଶେଷ ହୋଇଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଦେବି ସେମାନଙ୍କର ସହଯୋଗ ଏବଂ ଆମକୁ ସମର୍ଥନର ହାତ।
କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।